ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସିଧଳଠାରେ ଲଘୁ ଶ୍ରୀକ୍ଷେତ୍ରର ବଳଦେବଜୀଉଙ୍କ ରଥଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉମାନଙ୍କୁ ମନ୍ଦିରରେ ସମସ୍ତ ନୀତିକାନ୍ତି ପରେ ପହଣ୍ଡି ବିଜେ ପରେ ରଥାରୂଢ଼ କରାଯାଇଥିଲା ଏବଂ ସେବକମାନେ ପରମ୍ପରା ଅନୁସାରେ ଜିଲ୍ଲାପାଳ ଅନୁପମ ସାହାଙ୍କୁ ଯାଇ ପାରମ୍ପରିକ ରୀତି ଅନୁସାରେ ତାଙ୍କ ବାସଭବନରେ ନିମନ୍ତ୍ରଣ କରିବା ପରେ ଠାକୁର ରାଜା ଜିଲ୍ଲାପାଳ ଅନୁପମ ସାହା ବଡ଼ ଦାଣ୍ଡରେ ଢୋଲ, ତୁରୀ ବାଜା, ରୋଷଣୀ ଛତା ଚାମରରେ ଆସି ରଥରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ରଥରେ ଛେରା ପହଁରା କରିଥିଲେ। ଏହାପରେ ରଥରେ ଘୋଡ଼ା ବନ୍ଧାଯାଇ ଚାରମାଳ ଫିଟାଯାଇ ରଥ ଦଉଡ଼ି ଲଗା ହୋଇ ରଥ ଟଣା ହୋଇଥିଲା। ଦେବୋତ୍ତର ବିଭାଗ ଓ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟାଣିବେ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ୟାକୁ ଜଗନ୍ନାଥ ମନ୍ଦିର ସମସ୍ତେ କୁହନ୍ତି, କିନ୍ତୁ ଆର ରେକର୍ଡ଼ ହେଉଛି ବଳଦେବଜୀଉ ମନ୍ଦିର। ତେଣୁ ଇଏ ପଞ୍ଚଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହେଇଥିଲା। ଆକୁ ଜଣେ ସିଦ୍ଧ ଭବଭଟ୍ଟ ବୋଲି ବଙ୍ଗାଳୀ ଜଣେ ଆକୁ ପ୍ରତିଷ୍ଠା କରିଥିଲେ। ତାର ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ସେ କରିଥିଲେ, ନୀତିକାନ୍ତି ବିଷୟ ବ୍ୟବସ୍ଥା। କିନ୍ତୁ କାଳକ୍ରମେ ନୀତିକାନ୍ତି ବ୍ୟବସ୍ଥାରେ ଟିକେ ହ୍ରାସ ଘଟିଥିଲା। 1981 ମସିହାରେ ପୁଣି, ଅତୀତରେ ମଧ୍ୟ ରଥଯାତ୍ରା ହେଉଥିଲା, କିନ୍ତୁ ବନ୍ଦ ହୋଇଯାଇଥିଲା। ତାପରେ 1981 ମସିହାରେ ପୁଣି ରଥଯାତ୍ରା ଆରମ୍ଭ କରାଯାଇଥିଲା। ଆଉ ପୁରୀ ଗଜପତି ଦିବ୍ୟସିଂହ ଦେବ ମଧ୍ୟ 1983 ମସିହାରେ ପଦାର୍ପଣ କଲା ପରେ ଏହାର ଉତ୍ତରୋତ୍ତର ଉନ୍ନତି ଘଟିଛି। ଏଥିରେ ମଧ୍ୟ 83 ମସିହା ଠାରୁ ପୁରୀ ଗଜପତି ଆସିଲା ପରେ ଏଠି ମଧ୍ୟ ମହାପ୍ରସାଦ ଦୈନନ୍ଦିନ ତିଆରି କରାହେଉଛି। ତାହା ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ବସି ପ୍ରସାଦ ପାଉଛନ୍ତି।
ରଥଯାତ୍ରା ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଆଉ ମୋର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ସେମାନେ ଆସି ତାଙ୍କର ସମ୍ବର୍ଦ୍ଧନା
ଠିକ୍ ହିସାବରେ ସୁରୁଖୁରୁରେ ରଥଯାତ୍ରା ହେବା ପାଇଁ ସମସ୍ତଙ୍କୁ ମୁଁ କାମନା କରୁଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।